To Linki happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ହୋଲି ସ୍ପେଶାଲ ହୋମମେଡ଼୍ ହୋଲି କଲର୍ ବନେଇବି। ମାତ୍ର ଦୁଇଟି ଜିନିଷରେ ଅତି ସହଜ ଉପାୟରେ ହୋଲି କଲର୍ ବନେଇବା। ମୁଁ ସେଥିପାଇଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି ଆଉ କିଛି କଲର୍ ନେଇଛି। ଆପଣଙ୍କ ଚଏସ୍ ଅନୁଯାୟୀ କଲର୍ ବାଛି ନେବେ। ଆସନ୍ତୁ, ଆମେ ଏବେ ବନେଇ ନେବା ହୋମମେଡ଼୍ ହୋଲି କଲର୍। ଏମିତି ସବୁ କଲର୍ ତିଆରି କରି ନେବା। ମୁଁ ଏଠି 1/4 କପ୍ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ୟେଲୋ କଲର୍ ପକାଇ ନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ତାକୁ ଏକ ପାଉଡ଼ର ପ୍ରସ୍ତୁତ କରି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ୟେଲୋ କଲର୍ଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଆମେ ବାଉଲରେ ରଖିନେବା। ଦେଖନ୍ତୁ, ଆମର ୟେଲୋ କଲର୍ ବନେଇ ନେଇଛି। ଏମିତି ସେମ୍ ପ୍ରୋସିଜରରେ ସବୁଯାକ କଲର୍ ବନେଇ ନେବା। 1/4 କପ୍ କର୍ଣ୍ଣଫ୍ଲୋର୍ ନେବା, ଗ୍ରୀନ୍ କଲର୍ ପକାଇ ନେବା। ତାକୁ ମିକ୍ସ କରି ନେବା। ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ପାଉଡ଼ରକୁ ପକାଇ ନେବା। ପାଉଡ଼ର ବନେଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ଲୁ କଲର୍ଟି ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ରେଡ଼୍ କଲର୍ ବନେଇ ନେବା। 1/4 କପ୍ କର୍ଣ୍ଣଫ୍ଲୋର୍ ନେବି, ରେଡ଼୍ କଲର୍ ପକାଇ ନେବି, ମିଶାଇ ନେବା। ତାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଆର ଏକ ପାଉଡ଼ର ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଆମର ରେଡ଼୍ କଲର୍ଟି ଭଲ ଭାବରେ ପାଉଡ଼ର ହୋଇଯାଇଛି। ଏବେ ଏହାକୁ ଆମେ ବାଉଲରେ ରଖିନେବା। ଦେଖନ୍ତୁ, ଆମର ଭଲ ଭାବରେ କଲର୍ଟି ପ୍ରସ୍ତୁତ ହୋଇଯାଇଛି। ଆମେ ଏମିତି ସବୁ ସେମ୍ ପ୍ରୋସିଜରରେ କଲର୍ ଗୁଡ଼ିକ ବନେଇ ନେବା। କିନ୍ତୁ ମୁଁ ସବୁ ହୋଲି କଲର୍ ପ୍ରସ୍ତୁତ କରି ନେଇଛି। ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଏ। ଏହା କେମିକାଲ ଫ୍ରି, ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଆପଣ ନିହାତି ହୋଲିରେ ଘରେ ବନାନ୍ତୁ ଏବଂ ହୋଲିକୁ ସେଲିବ୍ରେଟ୍ କରନ୍ତୁ, ସେଫ୍ଟି ରୁହନ୍ତୁ। ଆଉ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।